ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ବ୍ଲଗ୍ରେ। ଆଜି ହେଉଛି ବୁଧବାର। ତ ଆଜି ମୁଣ୍ଡକୁ ଉଠିଛି, ମୁଁ କହିଲି ଯାଉଛି ବହୁତ କିନି ଆଜି ସଫାସଫି କରିଦେବି। ବହୁତ ବି ଥିଲା ସଫା କରିବା ପାଇଁକା, ତ ମେସିନ୍ରେ ଏଠି ପକାଇ ଦେଇଛି। ଆଉ ଏବେ ତାକୁ ମେସିନ୍ ମାନେ ସଫା ବି କରିସାରିଲିଣି। ଏବେ ତାକୁ ଚିପୁଡ଼ି ଦେଉଛି ଶୁଖିବା ପାଇଁ ନେବା ପାଇଁକା। ଆଉ ଏତେ ସଫା କରିବାକୁ ପକାଇ ଦେଇଥିଲି ଯେ ଚୁପୁଡ଼ି ଚୁପୁଡ଼ି ହାତ ବି କ'ଣ ହେଇଗଲାଣି, ମାନେ ଲୁଗାପଟା ଚୁପୁଡ଼ିକିରି। ଆଉ ବୋଉ ଆସିକି କହିଲେ ବି ମୁଁ ଚୁପୁଡ଼ି ଦେବି ବୋଲି, ମୁଁ କହିଲି ନାଇଁ ଥାଉ, ତୁମେ ଯାଅ, ମୁଁ ଚୁପୁଡ଼ି ଦେବି। ତ ଏଠି ପଛପଟେ ନାନୀ ମାନେ ମୋ ନଣନ୍ଦ ଥିଲେ, ଡୋର୍ଟା ଦେଇ ଦେଇ ପଳେଇ ଆସିଲେ, କାଳେ ବାହାରେ କି ମାନେ ପୋକ ଫୋକ ପଶି ଆସିବ ବୋଲି। ଆଉ ଏବେ ମୁଁ ଯାଉଛି ଛାତ ଉପରକୁ ଲୁଗା ଶୁଖାଇବା ପାଇଁକା। ଦେଖନ୍ତୁ, ଆଉ କେତେ ସଫା ମାନେ କରିକିରି ଅଧା ଶୁଖେଇ ଦେଇଛି। ଆଉ ଏବେ ମୁଁ ଯାଉଛି ଆହୁରି ସବୁ ଶୁଖେଇବା ପାଇଁକା। ବହୁତ ଜୋର ପବନ ହେଉଥିବାରୁ ଲୁଗାପଟା ଗୁଡ଼ା ଇଆଡ଼େ ସିଆଡ଼େ ସବୁ ପଳେଇ ଯାଉଛି। ମେଘୁଆ ପାଗ ଅଛି, ଖରା ହେଉଛି, ଛାଇ ହେଉଛି, ସେଥିପାଇଁ ଜୋର ପବନ ଦେଉଥିବାରୁ ଇଆଡ଼େ ସିଆଡ଼େ ସବୁ ପଳେଇ ଯାଉଛି ଲୁଗାପଟା ଗୁଡ଼ା। ଏଠି ମାନେ ଛାତ ଉପର ଗୁଡ଼ା ବହୁତ ଭଲ ଥିଲା। ଆଉ ଏଠି ଯେଉଁ ମେଘ ହେଇଛି, ମେଘ ହେଇକିରି ବହୁତ ଶିଉଳି ପଡ଼ିଗଲାଣି ଛାତ ଉପର ଗୁଡ଼ା, ଆଉ ତାରି ଉପରେ ବି ଶୁଖେଇବାକୁ ପଡ଼ୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ଆଉ ଆଜି ଆମର ହେଉଛି ମଟନ୍, ଆଉ ବାପାଙ୍କ ପାଇଁକା ହେଉଛି ମାଛ, କାରଣ ବାପା ମଟନ୍ ଖାଆନ୍ତିନି। ଆଉ ଆମେ ସମସ୍ତେ ମଟନ୍ ଖାଇବୁ, ବାପା ମାଛ ଖାଇବେ। ଆଉ ମୁଁ ଏବେ ଯାଉଛି ମାଛ ଭାଜିଦେବି, ଆଗେ ମାଛ ତରକାରୀ କରିଦେବି, ତାପରେ ଯାଇକି ମଟନ୍ କରିବି। ଆଉ ଚାଲ ଦେଖିବା।
ଏବେ ମୁଁ ଏଠି ମାଛ ଭାଜି ଦେଇଛି, ଦେଖନ୍ତୁ ଭାଜୁଛି। ଆଜି ମୁଁ ବାହାରେ ମାନେ ଚୁଲିରେ କଲିନି, କାହିଁକିନା ବହୁତ ଜୋର ମେଘ ହେଉଛି, ସେଥିପାଇଁକା ମୁଁ ବାହାରେ କଲିନି। ଆଉ ଏଠି ଷ୍ଟୋଭ୍ ଲଗେଇକି ମୁଁ ଡାଇନିଂରେ କରିଦେଉଛି। ଏଠି ମୋ ମାଛ ଭଜା ହେଇଗଲାଣି। ଆଉ ଏଠି ମୋର ମୁଣ୍ଡ ବି ଭାଜି ସାରିଲିଣି, ମାଛ ମୁଣ୍ଡ। ଦେଖନ୍ତୁ କେତେ ବଢ଼ିଆ ସେ ଭଜା ହେଇଛି। ଆଉ ମାନେ ପୁରା ସିମ୍ପଲି କରିବା ପାଇଁ ତରକାରୀଟା ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏବେ ସେଇ ତେଲରେ ଆଳୁ ପକାଇ ଦେଇଛି ଆଳୁ ଭାଜିବା ପାଇଁକା। ଏବେ ଦେଖନ୍ତୁ ଆଳୁ ଟିକେ ଟିକେ ହେଇଗଲାଣି। ଆଉ ମୁଁ ଏଇ ଆଳୁରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଉଛି, କଲର୍ଟା ଭଲ ଆସିବ ବୋଲି। ଆଉ ଦେଖନ୍ତୁ ଏବେ ମୋର ଆଳୁ ବି ପୁରା ହେଇଗଲାଣି। ଏବେ ମୁଁ ସେଥିରେ ଦେଖନ୍ତୁ ଅଦା ରସୁଣ ପିଆଜ ବଟାକୁ ପକାଇ ଦେଇଛି। ଆଉ ତା ଦେହରେ ମୁଁ ଟିକେ ବାଟିଛି ଗୋଲମରିଚ ଆଉ ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି, ମୁଁ ସବୁ ତା ଦେହରେ ବାଟି ଦେଇଛି। ଏବେ ମୁଁ ଆ ଦେହରେ ସବୁତକ ମସଲା ଗୁଣ୍ଡ ପକାଇ ଦେଉଛି, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ଆଉ ଫିସ୍ ମସଲା। ଆଉ ମୁଁ ତା ମାନେ ମସଲାରେ ହିଁ ଗରମ ମସଲା ଟିକେ ଟିକେ ପକାଇଦିଏ, ଆଉ ପଛରେ ଟିକେ ରଖିଥାଏ ପକାଇବା ପାଇଁକା। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ, ମାନେ ତା ଦେହରେ ସେ କଷି ହେବ ଟିକେ ଭଲସେ। ଏବେ ଦେଖନ୍ତୁ ଟିକେ ଟିକେ ବାସ୍ନା ତ ବଢ଼ିଆ ଆସୁଛି। ଆପଣମାନେ କେମିତି କରନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତ ଏମିତି କରେ। ଏବେ ମୋର କଷା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି, କାରଣ ଆଳୁ ସିଝିବାକୁ ଟାଇମ୍ ଲାଗିବ। ଆଉ ଏବେ ଦେଖନ୍ତୁ ମୁଁ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଆଉ ଏବେ ମୋର ପୁରା ତରକାରୀ ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ମଟନ୍ ତରକାରୀ କରିବା ପାଇଁ। ଏବେ ମୁଁ ଏଠି ହାଣ୍ଡିଟା ବସେଇ ଦେଇଛି, ହାଣ୍ଡିରେ କଲେ ଭଲ ଲାଗେ। ତ ଏବେ ହାଣ୍ଡିରେ ତେଲ ଗରମ କରିଦେଇଛି, ଆଉ ତା ଦେହରେ ଟିକେ ପକାଇ ଦେଇଛି ଚିନି ଆଉ ଗୋଟି ମସଲା ସବୁ ପକାଇ ଦେଇଛି। ଆଉ ଏବେ ମୁଁ ତା ଦେହରେ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟି ଆସିଲା ପରେ ଟିକେ ମୁଁ ପିଆଜ ପକାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଚିନି ପକାଇବା ଦ୍ୱାରା। ଆଉ ଏବେ ମୋର ଜାରି ହେଇଯାଇଛି ପିଆଜଟା। ଆଉ ଏବେ ଦେଖନ୍ତୁ ମୁଁ ମସଲା ପକାଇ ଦେଉଛି। ଏଠି ମୁଁ ଅଦା ରସୁଣ ପିଆଜ ପେଷ୍ଟ ରଖିଦେଇଛି, ତା ଦେହରେ ଏବେ ପକାଇ ଦେଉଛି। ଆଉ ଏବେ ଦେଖନ୍ତୁ କେତେ ମାନେ ଭଲ କଲର୍, ମାନେ କିଛି ଗୁଣ୍ଡ ବି ନ ପକାଇକିରି ମସଲା ଗୁଣ୍ଡ କେତେ ଭଲ କଲର୍ ଆସୁଛି। ଏମିତି ଟିକେ 5 ମିନିଟ୍ କଷିବି। ତାପରେ ଏବେ ଦେଖନ୍ତୁ ମୁଁ ତା ଦେହରେ କ'ଣ ଗୋଟେ ଟ୍ରିକ୍ ପକାଉଛି। ଦେଖନ୍ତୁ ଏଇଟା ହେଉଛି ମେନ୍ ଟ୍ରିକ୍, କାରଣ ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବାସ୍ନା ବି ବଢ଼ିଆ ଆସେ। ଏବେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ମୁଁ ତାକୁ ଏବେ କଷିବି।
ଦେଖନ୍ତୁ, ଟିକେ ମୁଁ ପାଣି ବି ଦେଇଦେଇଛି ତା ଦେହରେ। ଆଉ ସେ ରସୁଣଟା ବି ତା ଦେହରେ ଭଲସେ କଷି ହେବ ଆଉ ସିଝିବ ବି, ବହୁତ ବଢ଼ିଆ ବାସ୍ନା ହେବ। ଏବେ ମୁଁ ରଖିଥିଲି ମଟନ୍, ମଟନ୍ଟାକୁ ଏବେ ତା ଦେହରେ ପକାଇ ଦେଉଛି। ଏବେ ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ମୁଁ ଏବେ ତା ଦେହରେ କିଛି ବି ହଳଦୀ ଗୁଣ୍ଡ ବି ପକାଇନି। ଏବେ ମୁଁ ପକାଇ ଦେଇଥିଲି ମଟନ୍ ଯେହେତୁ, 5 ମିନିଟ୍ ତାକୁ କଷିଲା ପରେ ଏବେ ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଏବେ ମୁଁ ମାନେ ମସଲା ଗୁଣ୍ଡ, ସବୁ ମସଲା ଗୁଣ୍ଡକୁ ମୁଁ ଟିକେ ପାଣି ପୁରେଇକି ତାକୁ ଟିକେ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ତାକୁ ଘୋଡ଼େଇ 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 କଷିବି, ମାନେ 5 ମିନିଟ୍ ଥରେ, 5 ମିନିଟ୍ ଥରେ ତାକୁ ଘୋଡ଼େଇ ଘୋଡ଼େଇ କଷୁଥିବି। ଗୋଟେ ଧୂଆଁଟା ଆସୁଛି, ଭଲସେ ମାନେ ସୁଟ୍ ହେଇପାରୁନି। ଏବେ ମୁଁ ତା ଦେହରେ ଟିକେ କସ୍ତୁରୀ ମେଥି ପକାଇଦେଲି, କାରଣ କସ୍ତୁରୀ ମେଥିଟା ବହୁତ ଟେଷ୍ଟ ଲାଗେ ତରକାରୀଟା। ମାଛ ତରକାରୀ ବି ପକାଇଥିଲି ଆଉ ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଏବେ ଦେଖନ୍ତୁ, ଦର ମାନେ କଷା ହେଇଗଲା ଯେମିତି ମଟନ୍ଟା, ମୁଁ ଏବେ ତା ଦେହରେ ଟିକେ ଆଳୁ ପକାଇ ଦେଉଛି। ମୁଁ ଏଥିରେ କଞ୍ଚା ଆଳୁ ପକାଇଛି, ଆପଣ ଚାହିଁଲେ ଭଜା ଆଳୁ ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି ତରକାରୀ। ଟିକେ ଧୂଆଁଟା ପଡ଼ୁଛି, ମାନେ ବାମ୍ଫଟା ପଡ଼ୁଛି ବୋଲି ଫୋନ୍ରେ କିଛି ଦେଖାଯାଉନି। ପୁରା ବଢ଼ିଆ କଲର୍ ଆସିଛି ଆଉ ପୁରା ସେ ରସୁଣଟା ବି ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ତା ଦେହରେ ଭଲସେ କଷି ହେଇଯାଇଛି। ଏବେ ମୁଁ ତା ଦେହରେ ଦେଇ ଦେଉଛି ପାଣି। ପାଣି ଦେଇଦେଇଛି। ତାକୁ ମୁଁ ଏବେ ପୁରା ଅଧଘଣ୍ଟା ମାନେ ସିଝିବା ପାଇଁ ଛାଡ଼ି ଦେଇଛି। ତାକୁ ଏବେ ଟିକେ ଟିକେ ଖାଲି ଗୋଳେଇବି ଆଉ ସିଝେଇବି। ଏବେ ଅଧଘଣ୍ଟା ହେଇଯାଇଛି ଆଉ ଏଠି ମୋର ତରକାରୀ ପୁରା ଭଲସେ ସିଝି ଯାଇଛି ଆଉ ଝୋଳ ବି ପୁରା ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟ ବଢ଼ିଆ, ପୁରା ବାସ୍ନା ବି ଆସୁଛି, ଜାଣି ହେଉଛି। ଆଉ ଆମେ ଏବେ ଯାଉଛୁ ଖାଇବାକୁ। ସମସ୍ତେ ଖାଇଲେଣି ଆଉ ଆମର ଏଠି ଶାଶୁ, ବୋଉ, ନଣନ୍ଦଙ୍କର ବଢ଼ା ହେଇଛି ଆଉ ସ୍ୱାମୀ ଖାଇଲେଣି ଆଉ ବାବା ଆଉ ଗୁଗୁ ଖାଇସାରିଲେଣି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ନମସ୍କାର, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।